ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ସରସ୍ୱତୀ କଳା ନିକେତନ ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାମାନଙ୍କ ପାଇଁ ନୃତ୍ୟ, ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସ୍ଥାନୀୟ ସ୍କୁଲର ପାଖାପାଖି 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ସୁକନ୍ୟା ସଭାପତି ଅଜୟ କୁମାର ବାରିକ, ସାମ୍ବାଦିକ ସଞ୍ଜୟ ମିଶ୍ର ଏବଂ ବିଜୟ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ସଙ୍ଗୀତ ବିଚାରକ ଭାବେ ମାନସ ରଞ୍ଜନ ଦାସ, ନୃତ୍ୟ ବିଚାରକ ଭାବେ ନୃତ୍ୟଗୁରୁ ଅଜୟ କୁମାର ସାହୁ, ସ୍ୱାଧୀନ ନାୟକ ଏବଂ ଚିତ୍ରାଙ୍କନ ବିଚାରକ ଭାବେ ମଧୁସ୍ମିତା ସାହୁ ପ୍ରମୁଖ ପିଲାମାନଙ୍କୁ ଉତ୍ସାହିତ କରିବା ସହ ତାଙ୍କ ପ୍ରତିଭାକୁ ବିଚାର କରିଥିଲେ।
ସେମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିବା ପାଇଁ ବର୍ତ୍ତମାନ ସମୟରେ ଏଇ ଯେଉଁ ସରସ୍ୱତୀ କଳା ନିକେତନ ଯେଉଁଭଳି ଭାବରେ ସୁନ୍ଦର ପ୍ରୟାସ କରିଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ଭଳି ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏପରି ଦିନରେ ଆଜି ସରସ୍ୱତୀ କଳା ନିକେତନ ଯେଉଁଭଳି ଭାବରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ଯେଉଁଭଳି ପ୍ରତିଯୋଗିତା କଲେ ଏବଂ ଏତେ ଛୋଟ ଛୋଟ ବୟସରେ ସେମାନଙ୍କ ଭିତରେ ଯେଉଁ କଳା ପ୍ରତିଭା ଲୁଚି ରହିଛି, ଯାହା ହଉ ଧନ୍ୟବାଦ ଦେଉଛି ସରସ୍ୱତୀ କଳା ନିକେତନକୁ। ତାଙ୍କ ଭିତରେ ଯେଉଁ ପ୍ରତିଭାଟା ଆଜି ସେ ଲୋକଲୋଚନକୁ ଆଣିପାରୁଛନ୍ତି, ସେଥିପାଇଁ ସରସ୍ୱତୀ କଳା ନିକେତନକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଭଗବାନଙ୍କ ନିକଟରେ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛୁ।
ଆଜି ଗୋଟେ ଉନ୍ନତ ଧରଣର ପ୍ରୟାସ କରିଛନ୍ତି ସରସ୍ୱତୀ କଳା ନିକେତନ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଭଳି ଦିନରେ, ଯାହାକି ଦେଶ ସ୍ୱାଧୀନ ହୋଇଥିଲା, ଏ ସ୍ୱାଧୀନତା ଦିବସରେ ସିଏ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଯେ କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଚୟନ କରି ଏଠାରେ ଆଣି ତାଙ୍କୁ ପ୍ରତିଯୋଗିତା କରେଇ ଏବଂ କଳା ସଂସ୍କୃତି ଦିନକୁ ଦିନ ବୁଡ଼ି ଯାଉଥିଲା ବେଳେ ସେ ତାକୁ ଉଜ୍ଜୀବିତ କରୁଛନ୍ତି ଏବଂ ପିଲାମାନଙ୍କର କଳାକୁ ପ୍ରସ୍ଫୁଟିତ କରୁଛନ୍ତି। ଏଇଟା ହେଉଛି ଅତ୍ୟନ୍ତ ଗୌରବର ବିଷୟ ଏବଂ ବହୁତ ବହୁତ ବଡ଼ କଥା।
ଆଜି ସରସ୍ୱତୀ କଳା ନିକେତନର ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ରୂପେ ଆମେ ଆଜି କରିଥିଲୁ। ଯାହା ହଉ, ବହୁତ ପ୍ରତିଭାଟି ଆସିଥିଲେ ଆଉ ତାଙ୍କର ପ୍ରତିଭା ବି ଦେଖେଇଲେ, ବହୁତ ଭଲ ଲାଗିଲା। ଆମେ ଏମିତି ଚାହୁଁଛୁ ସବୁ ଅନୁଷ୍ଠାନ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ କରୁ, ଯେଉଁଥିରେ କି ଲୁକାୟିତ ପ୍ରତିଭା ମାନେ ଆମ ସାମ୍ନାକୁ ଆସନ୍ତୁ।
ଯାହା ହଉ, ଆଜି ସରସ୍ୱତୀ କଳା ନିକେତନ ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ଯେଉଁ ନୃତ୍ୟ, ଚିତ୍ର, ଡ୍ରଇଂ ବା ଯେଉଁ ଚିତ୍ର ଆଉ ଗୀତର ଯେଉଁ କମ୍ପିଟିସନ୍ କଲେ, ଏହା ପିଲାଙ୍କ ମଧ୍ୟରେ ଗୋଟିଏ ନବ ଜାଗ୍ରତ ସୃଷ୍ଟି କରିବ ଏବଂ କିଛି ପିଲା କଳା ପ୍ରତି ଆକୃଷ୍ଟ ପାଇଁ ଏଇଟା ଗୋଟେ ଆମ ସରସ୍ୱତୀ କଳା ନିକେତନର ଗୋଟେ ନୂଆ ପ୍ରୟାସ।
ଅନୁଷ୍ଠାନର ସମ୍ପାଦିକା ସୁଚିସ୍ମିତା ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ କୁମାର ପଣ୍ଡା, ପ୍ରକାଶ ମହାନ୍ତି ଏବଂ ଅର୍ଚ୍ଚନା ଦାସ ପ୍ରମୁଖ ସହଯୋଗ କରିଥିଲେ। କୁଆଖିଆରୁ ବୈକୁଣ୍ଠ ନାଥଙ୍କ ସହ ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।